ଆପଣଙ୍କୁ ଆଜି ବାୟୋର ଲଙ୍ଗ କ୍ୱେଶ୍ଚେନ୍ ଦୁଇଟା ବତେଇବି, ଯେଉଁଟାକି ପରୀକ୍ଷାରେ ନିଶ୍ଚିତ ପଡ଼ିବ, ଯେଉଁଟା ଗତ ବର୍ଷରୁ ପଡ଼ି ଆସୁଛି। ଚାହିଁଲେ ଆପଣ ଦେଖିପାରିବେ ଆଉ ଏହାକୁ ପ୍ରିପେୟାର କରନ୍ତୁ, ଘୋଷି ନିଅନ୍ତୁ, 100% ଏହାକୁ ପଢ଼ି ନିଅନ୍ତୁ। ତାପରେ ଦେଖିବେ ଏକ୍ଜାମରେ ଆପଣଙ୍କ 5ରୁ 5 ଥୁଆ। ତ ଫାର୍ଷ୍ଟ ପ୍ରଶ୍ନ ହେଲା, "Explain Griffith experiment for elucidating transformed principle." ହେଲା ଫାର୍ଷ୍ଟ ପ୍ରଶ୍ନ। ତାପରେ ତାର ଆନ୍ସର୍ ସହିତ ଆପଣଙ୍କୁ ଦିଆଯାଉଛି। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିକିରି ଯାଆନ୍ତୁ। ଏପରି ନୂଆ ନୂଆ ଲଙ୍ଗ କ୍ୱେଶ୍ଚେନ୍, 100% ଯେଉଁଟା ପଡ଼ୁଥିବ, ସେପରି କ୍ୱେଶ୍ଚେନ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ରିଅଲ୍ କ୍ୱେଶ୍ଚେନ୍। ତ ଆପଣ ସବସ୍କ୍ରାଇବ୍ କରି ଯାଆନ୍ତୁ। ତ ଚାଲ ଆନ୍ସର୍ ଦେଖିବା। It was reported in the year 1928ରେ। Griffith experiment ଯେଉଁ କରିଥିଲେ, ସେମାନେ 1928ରେ ବାହାର କରିଥିଲେ। ଆଉ ଫ୍ରେଡରିକ୍ ଗ୍ରିଫିଥ୍, ତାଙ୍କ ପୁରା ନାଁ ହେଲା ଫ୍ରେଡରିକ୍ ଗ୍ରିଫିଥ୍ ହେଲା। Griffith in inject both X ଆଉ R strain into mice. Griffith ଯେଉଁ ଥିଲେ, ସବୁ ଯେଉଁ ମୂଷା ଦେହରେ ଯେଉଁ ମାନେ ଦେଉଥିଲେ, ଯେଉଁ ଇଞ୍ଜେକ୍ଟ କରୁଥିଲେ କେଉଁଟା, ଏକ୍ସ ଆଉ ଆର୍ ଷ୍ଟ୍ରେନ୍ ଟୁ ମାଇସ୍ ହେଲା। ତାପରେ 3 ନମ୍ବର ପଏଣ୍ଟ ହେଲା, the one which was injected infected with the S strain developed pneumonia and ମାନେ ଯେଉଁ ଗୋଟେ ଦ ୱାନ୍ ଇନଫେକ୍ଟେଡ଼, ତାପରେ ଏକ୍ସ ଷ୍ଟ୍ରେନ୍ ଦେଲେ ହେଲା। ଦୁଇଟା ମାନେ ଦିଆ ମାନେ ହେଉଥିଲା, ଗୋଟେ ଏକ୍ସ ଦିଆ ହେଉଥିଲା, ଆର୍ ଦିଆ ହେଉଥିଲା। ତ ଯିଏ ଇନଫେକ୍ଟେଡ଼ ଥିଲା ନିମୋନିଆରେ, ତାକୁ ଏସ୍ ଷ୍ଟ୍ରେନ୍ ଦେଲାକୁ ସେ ମୂଷାଟା ମରିଗଲା ହେଲା, ଡାଏ କରିଦେଲା। ତ ଇନଫେକ୍ଟେଡ଼ ଆର୍ ଷ୍ଟ୍ରେନ୍ ଯେଉଁ ଦିଆଗଲା ଆର୍ ଷ୍ଟ୍ରେନ୍ରେ, ସେ ମୂଷାଟା ମାନେ ବଞ୍ଚିଗଲା। ତ ଯେଉଁ ନିମୋନିଆ ଯେଉଁ ହେଇଥିଲା ମୂଷାକୁ ହେଲା, ଯେଉଁଥିରେ ଏସ୍ ଷ୍ଟ୍ରେନ୍ ଦିଆଗଲାକୁ ସେ ମରିଗଲା ହେଲା। ଆଉ ତାପରେ ଯେଉଁ ଇନଫେକ୍ଟେଡ଼ ହେଇଥିଲା, ତାକୁ ଫେର୍ ସେ ଆର୍ ଷ୍ଟ୍ରେନ୍ ଦିଆଗଲାକୁ ସେଇଟା ମାନେ ବଞ୍ଚିଗଲା। ତାପରେ 4 ନମ୍ବର ପଏଣ୍ଟ ଭୁଲରେ ଲେଖିଦେଇଛି ତିନି ତିନି ପଏଣ୍ଟ, ତ ଏଇଟା 4 ନମ୍ବର ପଏଣ୍ଟଟା ଦେଖିଦେବେ। In the second stage, Griffith heat killed the S strain, developed pneumonia and die. ମାନେ the second stage, Griffith heat kill the S strain bacteria and injected into mice ହେଲା। ଏ ଯେଉଁ ଗ୍ରିଫିଥ୍ ଯେଉଁ ଥିଲେ, ପୁରା ନାଁ କିରା ଫ୍ରେଡରିକ୍ ଗ୍ରିଫିଥ୍ ଯେଉଁ ଥିଲେ, ସେକେଣ୍ଡ ଷ୍ଟେଜ୍ରେ, ଫାର୍ଷ୍ଟ ଷ୍ଟେଜ୍ ଥିଲା ଏଇଟା, ସେକେଣ୍ଡ ଷ୍ଟେଜ୍ରେ ସେ କିଆ କଲେ? Heat kill the S strain, ମାନେ ହିଟ୍ ମାନେ ଏସ୍ ଷ୍ଟ୍ରେନ୍କୁ ଦିଆଗଲା, ତ ବ୍ୟାକ୍ଟେରିଆ ଆଉ ଇଞ୍ଜେକ୍ଟ ଯେଉଁ କରିଥିଲା ଯେଉଁ, ତାପରେ ବ୍ୟାକ୍ଟେରିଆ ଦିଆଗଲା, ତାପରେ ଯେଉଁ ଇଞ୍ଜେକ୍ଟ ହେଲା, ତାପରେ ମାଇସ୍ ଦେହରେ ଯେଉଁ ମାନେ ଇଞ୍ଜେକ୍ଟ କରାହେଇଥିଲା, ସେଥିରେ ମାଇସ୍ଟା ମାନେ କିରା କଲା? ବଞ୍ଚିଗଲା। ତାପରେ then he mix the heat kill S and live R strain ହେଲା। ଯେଉଁଥିରେ ଏସ୍ ଷ୍ଟ୍ରେନ୍ରେ ଯେଉଁ ଦିଆହେଇଥିଲା ମୂଷାକୁ, ସେତେବେଳେ ସିଏ ମାନେ ମରିଗଲା। ଆଉ ଆର୍ ଷ୍ଟ୍ରେନ୍ରେ ଯେଉଁ ଦିଆହେଇଥିଲା, ସିଏ ଏଠୁ ବଞ୍ଚିଗଲା। This mixture was injected into mice. ସେଥିରେ ଯେଉଁ ଇଞ୍ଜେକ୍ଟେଡ଼ ଥିଲେ ଯେଉଁ ମାଇସ୍, ଦେ ଡାଏ ହେଲା। ତ ସେ ଯେଉଁ ଇଞ୍ଜେକ୍ଟେଡ଼ ଥିଲେ, ସେଟା ମରିଗଲେ ହେଲା। In addition, he found a living S strain, ମାନେ ଯେଉଁଥିରେ ଯେଉଁ ତାପରେ ସେଥିରେ ମିଶାଗଲା ଏସ୍ ଷ୍ଟ୍ରେନ୍କୁ, ତ ବ୍ୟାକ୍ଟେରିଆ ଡାଏ ଟୁ ମାଇସ୍, ମାନେ ମାଇସ୍ଟା ମରିଗଲା। ଏସ୍ ଷ୍ଟ୍ରେନ୍ ଦିଆଗଲାକୁ ମରିଗଲା, ଆର୍ ଷ୍ଟ୍ରେନ୍ ଦିଆଗଲାକୁ ବଞ୍ଚିଗଲା। ଏପରି ଭାବରେ ପଏଣ୍ଟ କରି କରି ଆପଣ ପରୀକ୍ଷାରେ ଲେଖିଲେ 5ରୁ 5 ନିଶ୍ଚିତ ପାଇପାରିବେ। Based on observation, Griffith concluded that R strain bacteria ହେଲା। ତ ଅବଜରଭେସନରେ ଯେତେବେଳେ ଗ୍ରିଫିଥ୍ ଯେଉଁ ଥିଲେ, ସେ conclude that R strain bacteria had been transfer to S strain bacteria ହେଲା। ଯେତେବେଳେ ଆର୍ ଷ୍ଟ୍ରେନ୍ ବ୍ୟାକ୍ଟେରିଆ ଟ୍ରାନ୍ସଫର୍ ହେଲା S strain bacteria, R strain inherited some transforming principle. The heat kill R strain bacteria. ତାପରେ ଯେତେବେଳେ ତାପରେ ହିଟ୍ ଦିଆଗଲାକୁ କିଲ୍ କଲା ଆର୍ ଷ୍ଟ୍ରେନ୍ ବ୍ୟାକ୍ଟେରିଆକୁ, which made ଭାଇରୁଲେଣ୍ଟ ହେଲା। ତାପରେ And he examined this transforming principle as genetic material. ଆକୁ ହିଁ କୁହାଯିବ transforming principle of genetic material. ଏଇଟା ହେଲା ଏକ୍ସପ୍ଲେନ୍ ଅଫ୍ ଗ୍ରିଫିଥ୍ ଏକ୍ସପେରିମେଣ୍ଟ, ଯେଉଁଟା ଆପଣ ଲେଖିଲେ ପାଇବେ 5ରୁ 5। ତାପରେ ହେଲା describe energy flow in grass and ecosystem. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ଇକୋସିଷ୍ଟମ୍ ଚାପ୍ଟରରୁ ମାନେ ଆସିଛି, ତ ଆପଣ ଦେଖିପାରିବେ। ଫାର୍ଷ୍ଟ ପଏଣ୍ଟ ହେଲା, all the energy of plant material is not converted into fresh of herbivore. ହେଲା, ସବୁ ଯେଉଁ ପ୍ଲାଣ୍ଟ ମେଟେରିଆଲ ସେଟା କେବେ ବି କନଭର୍ଟ ନାଇଁ ମାନେ ନାଇଁ ହୁଏ ହାର୍ବିଭୋରରେ। ସିଏ ତାକୁ କିଏ ମାନେ ଖାଇବ? ତାକୁ ଗୋଟେ ଦେଖ, a part of excrete undigested food ହେଲା, and another part lost respiration that moved from of it. The same process ହେଲା, the same process is repeated to secondary consumer. ହେଲା, ପ୍ରାଇମେରୀ କନଜ୍ୟୁମର କେଉଁଟା ହେଲା? ଯେଉଁଟା ପ୍ଲାଣ୍ଟ ଗୁଡ଼ାକ ହେଲା ପ୍ରାଇମେରୀ କନଜ୍ୟୁମର। ଆଉ ସେକେଣ୍ଡାରୀ କନଜ୍ୟୁମର ହେଲା, ସେକେଣ୍ଡାରୀ କନଜ୍ୟୁମର ଯିଏ ପ୍ଲାଣ୍ଟକୁ ଖାଇଲା। ଏଣ୍ଡ ସୁନ୍ ହେଲା, each step of energy is repeated at secondary level and large amount of degraded. ହେଲା, the energy is energy flow of energy, ଦେଖ, the flow of energy from one to another trophic level. ହେଲା, the energy ଯେତେବେଳେ ଫ୍ଲୋ ହେବ, ଏନର୍ଜି ଫ୍ଲୋ ଅଫ୍ ଏନର୍ଜି ତ ଗୋଟେ trophic level of place according to second law. ହେଲା, the thermodynamic which state the when energy every energy release transfer to one to another. Last ଲାଇନ୍ଟା ଆପଣମାନେ ନିଜେ ଲେଖିନେବେ ଖାତାରେ। ଲାଷ୍ଟ ଲାଇନ୍ଟା ମୁଁ ଲେଖିନି, ତ ଆପଣ ଲେଖି ପକାନ୍ତୁ। ଏ ଫ୍ରମ୍ ୱାନ୍ ଟୁ ଲେଖା ହେଇଛି, ତାପରେ ଲେଖିବେ another, there is increasing in entropy random and decrease in energy. ଆଉ ଥରେ କହୁଛି, ଲାଷ୍ଟ ଲାଇନ୍ଟା ଲେଖନ୍ତୁ, another there is increase in entropy random and decrease in energy. ହେଲା, ଏହାକୁ ଏଇ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍କୁ ନିଶ୍ଚିତ ଭାବରେ ଆପଣ ପ୍ରାକ୍ଟିସ୍ କରନ୍ତୁ, ଘୋଷି ନିଅନ୍ତୁ, କିଛି ବି କରନ୍ତୁ, ପଢ଼ନ୍ତୁ। ଏକ୍ଜାମ୍ରେ ଫୁଲ୍ ମାର୍କ ଦରକାର ବେଲେ ପଢ଼ନ୍ତୁ। ହେଲା, ଆଉ ସର୍ଟ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଦରକାର ତ କମେଣ୍ଟରେ କୁହନ୍ତୁ, ଆପଣଙ୍କ ପାଇଁ ଦିଆଯିବ। ଯଦି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।